ବାବା ଆମ ପ୍ରଶ୍ନର ଉତ୍ତର ଯେକୌଣସି ବି ମାଧ୍ୟମରେ ଦେଇଥାନ୍ତି, ତାହା ଆମ ଉପରେ ଅଛି ଆମେ ବାବାଙ୍କର ସଂକେତ କିମ୍ବା ଆନ୍ସର୍ ବୁଝିପାରୁଛେ ନା ନାହିଁ। ଦର୍ଶକ ବନ୍ଧୁ, ଆଜି ସକାଳେ ମୁଁ ଏହିପରି କିଛି ମନରେ ଭାବିଥିଲି, ଜଷ୍ଟ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ ମୁଁ ଟିକେ ସ୍ୟାଡ଼୍ ହେଇଗଲି। କିନ୍ତୁ ଏବେ କିଛି ସମୟ ପୂର୍ବରୁ ମୁଁ ଜଣେ ମ୍ୟାମ୍ଙ୍କ ମେସେଜ୍ ଦେଖୁଥିଲି, କାରଣ ସେ ଗୋଟେ ମିରାକଲ୍ ମୋ ସହିତ ସେୟାର କରିଛନ୍ତି। ମ୍ୟାମ୍ ଯାହା କହିଛନ୍ତି, ସେହି ମ୍ୟାମ୍ଙ୍କ ୱାର୍ଡ଼ସରେ ମୋ ପ୍ରଶ୍ନର ଉତ୍ତର ମୋତେ ମିଳିଗଲା। ଦେଖନ୍ତୁ ବାବା କେତେ ଗ୍ରେଟ୍। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଆମ ଉପରେ ହିଁ ଅଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ପ୍ରଥମେ ମିରାକଲଟା କ'ଣ ମୁଁ କହିଦେଉଛି। ଜଣେ ମ୍ୟାମ୍ ଅଛନ୍ତି। ମ୍ୟାମ୍ ଗୋଟିଏ ସୁନ୍ଦର ଏକ୍ସପିରିଏନ୍ସ ତାଙ୍କ ଲାଇଫ୍ରେ ଆମ ସହିତ ସେୟାର କରିଛନ୍ତି। ବହୁତ ଧନ୍ୟବାଦ ମ୍ୟାମ୍, ଏତେ ସୁନ୍ଦର ଏକ୍ସପିରିଏନ୍ସ ଆମକୁ କହିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ପ୍ରକୃତରେ କ'ଣ ହେଇଥିଲା, ମ୍ୟାମ୍ ଗୋଟିଏ ଇନଷ୍ଟିଟ୍ୟୁଟ୍ ରନ୍ କରୁଛନ୍ତି ଆଉ କୌଣସି ବି କାରଣବଶତଃ ସେହି ଇନଷ୍ଟିଟ୍ୟୁଟ୍ର ରେଣ୍ଟ ଯାହା ଅଛି ତାହା ପେ କରିବା ପାଇଁ ମ୍ୟାମ୍ଙ୍କ ପାଖେ ପଇସା ନଥିଲା। ମ୍ୟାମ୍ଙ୍କର ସ୍ଥିତି ଏତେ ଖରାପ ହେଇଗଲା, ମାନେ ସେ ରେଣ୍ଟ ପେ କରିପାରିଲେନି। ଆଉ ମ୍ୟାମ୍ଙ୍କର ସେଲ୍ଫ ରେସପେକ୍ଟ ତାଙ୍କୁ ଆଗକୁ ଯିବା ପାଇଁ ମନା କରିଦେଲା, ଯାହାଦ୍ୱାରା ସେ ତାଙ୍କ ମା ବାପାଙ୍କ ପାଖେ ପଇସା ପାଇଁ କିଛି କହିଲେନି। ଓଭିୟସଲି ତାହା ବହୁତ ଭଲ କଥା ଯେ ବାରମ୍ବାର ମା ବାପାଙ୍କୁ ପଇସା ଦେବା ପାଇଁ ଡିମାଣ୍ଡ କରିବା ତାହା ଠିକ୍ ନୁହେଁ। ଯେହେତୁ ମ୍ୟାମ୍ଙ୍କର ସେଲ୍ଫ ରେସପେକ୍ଟ ଅଛି, ସେଥିପାଇଁ ସେ ତାଙ୍କ ମା ବାପାଙ୍କୁ ଏହି ବିଷୟରେ କିଛି ବି କହିଲେନି। କିନ୍ତୁ ରେଣ୍ଟ କେମିତି ପେ କରିବେ ତାହା ବି ତ ଭାବିବାକୁ ପଡ଼ିବ। ଯେହେତୁ ସେ ବାବାଙ୍କର ଭକ୍ତ, ସେ ମନରେ ବାବାଙ୍କୁ କହିଲେ ଯେ ବାବା, ମୁଁ ଆପଣଙ୍କୁ ହିଁ ବିଶ୍ୱାସ କରୁଛି, ମୁଁ ମୋ 100% ଦେଉଛି, କିନ୍ତୁ ମୋତେ ସେହି ଆକର୍ଡ଼ିଂ ରେଜଲ୍ଟ ମିଳୁନି ବୋଲି ମୋତେ ଲାଗୁଛି। ଏଜ୍ ଏ ରିଜଲ୍ଟ ଏବେ ମୁଁ ରେଣ୍ଟ ମଧ୍ୟ ପେ କରିପାରୁନି, ସେଥିପାଇଁ ମୋତେ ଆପଣ ସାହାଯ୍ୟ କରନ୍ତୁ ଆଉ ଆପଣ ହିଁ ଏହି ଅସୁବିଧାରୁ ମୋତେ ବାହାରକୁ ଆଣନ୍ତୁ। ଏହିପରି ସେ ବାବାଙ୍କୁ କହିଲେ। ଦର୍ଶକ ବନ୍ଧୁ, ବାବାଙ୍କୁ ଯଦି ଆମେ ଡାକିବା ତାହେଲେ କ'ଣ ବାବା ଶୁଣିବେନି? ଏମିତି ତ କେବେ ହେଇନି। ମ୍ୟାମ୍ ଯେତେ ଶୀଘ୍ର ବାବାଙ୍କୁ କହିଲେ, ବାବା ସେତେ ଶୀଘ୍ର ମ୍ୟାମ୍ଙ୍କର ସାହାଯ୍ୟ କରିବା ପାଇଁ ଆସିଲେ। କେମିତି ଆସିଲେ? ଦିନେ କ'ଣ ହେଇଛି, ମ୍ୟାମ୍ଙ୍କ ଇନଷ୍ଟିଟ୍ୟୁଟ୍କୁ ଜଣେ ସାର୍ ଆସିଲେ। ସେ କହିଲେ ଯେ ମୋତେ କିଛି କୋର୍ସ କରିବାର ଅଛି। ଆଉ ମ୍ୟାମ୍ ସବୁ ଏକ୍ସପ୍ଲେନ୍ କରିଦେଲେ, କ'ଣ କ'ଣ ପ୍ରୋସିଜର୍ ଅଛି, କେତେ ଆମାଉଣ୍ଟ ପେ କରିବାକୁ ପଡ଼ିବ, ସବୁ ଡିଟେଲ୍ସ ମ୍ୟାମ୍ କହିଦେଲେ। ଆଉ ମ୍ୟାମ୍ କହିବା ପରେ ସାର୍ କ'ଣ କହିଲେ ଯେ ଠିକ୍ ଅଛି, ମୁଁ ମୋ ସାର୍ଟିଫିକେଟ୍ ମଧ୍ୟ ଦେଉଛି ଆଉ ତାହା ସହିତ ଯେଉଁ ଆମାଉଣ୍ଟ କହିଛନ୍ତି ସେ ଆମାଉଣ୍ଟ ମଧ୍ୟ ମୁଁ ପୁରାପୁରି ପେ କରିଦେଉଛି। ଯେତେବେଳେ ମ୍ୟାମ୍ ତାହା ଶୁଣିଲେ, ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ, କାରଣ ଏମିତି ବହୁତ ରେୟାର କେସ୍ ହେଇଥାଏ ଯେ ଯେଉଁ ବି କୋର୍ସ ପାଇଁ ଫୁଲ୍ ପେମେଣ୍ଟ କିଏ ବି ଏଟ୍ ଏ ଟାଇମ୍ କରିନଥାନ୍ତି, ସମସ୍ତେ ଇନଷ୍ଟଲମେଣ୍ଟ ହିଁ ପ୍ରିଫର୍ କରିଥାନ୍ତି। କିନ୍ତୁ ଏଇ ଯିଏ ଜେଣ୍ଟଲମ୍ୟାନ୍ ଆସିଥିଲେ, ସେ ପୁରାପୁରି ଆମାଉଣ୍ଟ ପେ କରିଦେଲେ ଆଉ କହିଲେ ଯେ ଠିକ୍ ଅଛି, ମୁଁ ଆମାଉଣ୍ଟ ପେ କରିଦେଇଛି, ମୋ ସାର୍ଟିଫିକେଟ୍ ରଖ, ମୋ ଆପ୍ଲିକେସନ୍ ମଧ୍ୟ ମୁଁ ଫିଲ୍ କରିଦେଇଛି, ଏହିସବୁ ରଖ, ମୁଁ କାଲି ଆସିବି, କ୍ଲାସ୍ ଆଟେଣ୍ଡ କରିବି। ଏତିକି କେବଳ ସେହି ଜେଣ୍ଟଲମ୍ୟାନ୍ କହିଲେ ଆଉ ସେ ପଳାଇଲେ। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ସେହି ଜେଣ୍ଟଲମ୍ୟାନ୍ ମ୍ୟାମ୍ଙ୍କ ପାଖକୁ ଆସିନାହାନ୍ତି, କୌଣସି ବି କ୍ଲାସ୍ ଆଟେଣ୍ଡ କରିନାହାନ୍ତି। ଯେଉଁ ଆପ୍ଲିକେସନ୍ ସେ ଫିଲ୍ କରିଦେଇଥିଲେ, ସେ ଆପ୍ଲିକେସନ୍ ମଧ୍ୟ ସେମିତି ହିଁ ଅଛି। ଯେଉଁ ସାର୍ଟିଫିକେଟ୍ ସେ ପ୍ରଡ୍ୟୁସ୍ କରିଥିଲେ, ତାହା ମଧ୍ୟ ସେମିତି ହିଁ ଅଛି। କେବଳ ସେହି ଆମାଉଣ୍ଟ ଯେଉଁ ପେ କରିଥିଲେ, ତାହା ହିଁ ଯେଉଁ ଅନର୍ ଯିଏ ଅଛନ୍ତି, ସେ ବିଲ୍ଡିଂର ଅନର୍, ତାଙ୍କୁ ମ୍ୟାମ୍ ପେ କରିଦେଲେ। ଦର୍ଶକ ବନ୍ଧୁ, ଦେଖନ୍ତୁ ବାବା କେତେ ସାହାଯ୍ୟ କରୁଛନ୍ତି ନା ନିଜ ଭକ୍ତଙ୍କର। ତେବେ ଆଜି ସକାଳେ କାହିଁକି ମୋ ମୁଡ଼୍ ଅଫ୍ ହେଇଗଲା, ତାହା ମୁଁ କହୁଛି। ଏହି ଚ୍ୟାନେଲକୁ ଯିଏ ବି ରେଗୁଲାର ଫଲୋ କରୁଛନ୍ତି, ସେମାନେ ଜାଣିଥିବେ ଯେ ଏର୍ଲିୟର ମୁଁ ଜବ୍ କରୁଥିଲି ଆଉ ସେହି ଜବ୍ ଏବେ ମୁଁ ଛାଡ଼ି ଦେଇଛି କୌଣସି ବି କାରଣବଶତଃ। କିନ୍ତୁ ମୁଁ ଜବ୍ କରିବା ଟାଇମ୍ରେ ମଧ୍ୟ ଗୋଟିଏ ଫ୍ରିଲାନ୍ସିଂ ଜବ୍ ମଧ୍ୟ ମୁଁ କରୁଥିଲି, ଯାହାକି ମୋର ସାଇଡ଼୍ ଇନକମ୍ ପରି ଥିଲା। ସେହି ଫ୍ରିଲାନ୍ସିଂ ଯେଉଁ କାମ ମୁଁ କରୁଛି, ତାହା ହିଁ ଏବେ ମୋ ପାଇଁ ସବୁକିଛି ହେଇଯାଇଛି, କାରଣ ଏବେ ମୁଁ ତାହା ହିଁ କରୁଛି। ଯେହେତୁ ମୋ ପାଖେ ବର୍ତ୍ତମାନ ଜବ୍ ନାହିଁ, ତାମାନେ କ'ଣ ସାଲେରୀ ନାହିଁ, କିନ୍ତୁ ଯେଉଁ ଫ୍ରିଲାନ୍ସିଂ କାମ ମୁଁ କରୁଛି, ସେଥିରୁ ମୋର ଇନକମ୍ କିନ୍ତୁ ହେଉଛି। ମୁଁ ଟିକେ ସେଲ୍ଫ ରେସପେକ୍ଟକୁ ବହୁତ ମାନେ, ସେଥିପାଇଁ ମୁଁ କେବେ ବି ମୋ ହଜବେଣ୍ଡକୁ ପଇସା ପାଇଁ କେବେ ମୁଁ କହିନି। ମୋ ନିଜର ପର୍ସନାଲ୍ ରିକ୍ୱାରମେଣ୍ଟସ୍ ପାଇଁ ମୁଁ କେବେ ବି ମୋ ହଜବେଣ୍ଡକୁ ଆଜି ପର୍ଯ୍ୟନ୍ତ ପଇସା ଦିଅ ବୋଲି ମୁଁ କହିନି। ଇଭେନ୍ ଦୋ ମୋ ହଜବେଣ୍ଡ ଭଲ ପୋଜିସନ୍ରେ ହିଁ ଅଛନ୍ତି କ୍ୟାରିୟର୍ ୱାଇଜ୍, କିନ୍ତୁ ମୁଁ ଟିକେ ଫିନାନ୍ସିଆଲି ଷ୍ଟ୍ରଗଲ୍ ହିଁ କଲି ଏଇ ଟାଇମ୍ରେ।
Thanks to my freelancing job, ସେହି ଜବ୍ ଥିବାରୁ ମୁଁ ସମହାଉ ମ୍ୟାନେଜ୍ କରିପାରୁଛି। ନୋ ଡାଉଟ୍, ସମହାଉ ମୁଁ ମ୍ୟାନେଜ୍ କରିପାରୁଛି। କିଛି ଦିନ ପୂର୍ବରୁ ମୋତେ ଲାଗିଲା ଯେ ବୋଧେ ବାବା ଏହି ରୂପରେ ମୋତେ ସାହାଯ୍ୟ କରୁଛନ୍ତି। ଯଦି ସେହି ଫ୍ରିଲାନ୍ସିଂ ଜବ୍ ଯଦି ନଥାନ୍ତା, ତାହେଲେ ମୋତେ ବହୁତ କଷ୍ଟ ହେଇଥାନ୍ତା। ତାହେଲେ ଆଜି ସକାଳେ କ'ଣ ହେଇଛି, ସେହି ଯେଉଁ ଜବ୍ ଅଛି ସେଥିରେ ଅନେକ ପ୍ରକାର rules and regulations frequently change କରିଦେଉଛନ୍ତି। ଆଉ ଆଜି ସକାଳେ ଯେତେବେଳେ ମୁଁ ଫୋନ୍ ଦେଖିଲି, ଏହିପରି ଗୋଟେ ମେସେଜ୍ ଆସିଲା ଯେ ପୁଣି ଥରେ ଗୋଟେ ନୂଆ ରୁଲ୍ ଆଡ଼୍ ହେଇଛି। ଆଉ ତାହା ଟିକେ ପେନଫୁଲ୍ ଲାଗିଲା ମୋତେ। ଆଉ ମୋତେ ଲାଗିଲା ଯେ ବୋଧେ ଡେ ବାଇ ଡେ ଏଇଠି ମଧ୍ୟ କାମ କରିବା ଏତେ ଇଜି ନୁହେଁ ଆଉ ଏର୍ନିଙ୍ଗସ୍ ଉପରେ ବହୁତ ଏଫେକ୍ଟ ପଡ଼ୁଛି, ଏମିତି ମୋତେ ଲାଗିଲା। ଆଉ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ ନୋ ଡାଉଟ୍ ମୁଁ ଟିକେ ସ୍ୟାଡ଼୍ ହେଇଗଲି, କାରଣ ମୁଁ ମଧ୍ୟ ଜଣେ ମଣିଷ। କିନ୍ତୁ ଗୋଟିଏ ସେକେଣ୍ଡ ପରେ ମୁଁ ମୋ ନିଜକୁ ରିକଲ୍ କଲି ଆଉ ମୁଁ କହିଲି ଯେ ବାବା ଅଛନ୍ତି। ଆଜି ପର୍ଯ୍ୟନ୍ତ ବାବା ହିଁ ମୋତେ ହେଲ୍ପ କରିଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ବାବା ହିଁ ମୋର ସାହାଯ୍ୟ କରିବେ। ଏତିକି ତ ମୁଁ 100% କନଫିଡେଣ୍ଟଲି କହିପାରିବି। ଆଉ ଆଜି ଯେଉଁ ମ୍ୟାମ୍ ମେସେଜ୍ ମୁଁ ଶୁଣିଲି, ତାହା ଶୁଣିବା ପରେ ମୋର ପୁରାପୁରି ବିଶ୍ୱାସ ହେଇଗଲା ଯେ ଆଜିର ଯେଉଁ ମିରାକଲ୍ଟି ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆକ୍ଚୁଆଲି ବାବା ମୋତେ ମୋ ପ୍ରଶ୍ନର ଉତ୍ତର ହିଁ ଦେଇଛନ୍ତି। ଆଜି ସକାଳେ ଯାହା ମୁଁ ମନରେ ଭାବିଥିଲି ଯେ ବାବା କ'ଣ ଏମିତି ହେଉଛି ବୋଲି, ତାହାର ଆନ୍ସର୍ ବୋଧେ ଆଜିର ମିରାକଲ୍। ବାବା ମୋତେ କହୁଛନ୍ତି ଯେ କିଛି ବି ଚିନ୍ତା କରନି, ମୁଁ ଅଛି, ମୋ ଉପରେ ଭାର ରଖ, ମୋ ଉପରେ ବିଶ୍ୱାସ ରଖ, ନିଶ୍ଚୟ ବାବା ସାହାଯ୍ୟ କରିବେ ହିଁ କରିବେ। ଦର୍ଶକ ବନ୍ଧୁ, ଯାହା ମୋତେ ବାବା ଆଜି ମେସେଜ୍ ଦେଇଛନ୍ତି, ତାହା ମୁଁ ଆପଣମାନଙ୍କୁ କନଭେ କଲି। ବାବା ହିଁ ଅଛନ୍ତି, ଆମ ପାଇଁ ହିଁ ଅଛନ୍ତି, ଆମର ସାହାଯ୍ୟ ପାଇଁ ହିଁ ଅଛନ୍ତି। ନିଶ୍ଚୟ ବାବା ଆମର ପ୍ରତ୍ୟେକ କଷ୍ଟରେ ଆମର ସାହାଯ୍ୟ କରିବେ। ସେଥିପାଇଁ ଫେଥ୍ ରଖନ୍ତୁ, ପେସେନ୍ସ ରଖନ୍ତୁ, ବାବାଙ୍କୁ ବିଶ୍ୱାସ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ମିରାକଲ୍ଟି ଭଲ ଲାଗୁଛି, ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।